ହାଏ ସାଙ୍ଗମାନେ, ଆଜି ମୁଁ ତରକାରୀ ବନାଉଛି, ଘାଣ୍ଟ ତରକାରୀ। ବାଇଗଣ, ଆଳୁ, ମାଉଁସ ବଡ଼ି, ଟମାଟୋ, ପିଆଜ, ମେର୍ସିଆ ପତ୍ର, ଧନିଆ ପତ୍ର। ତା ପାଇଁ ଦରକାର ମସଲା: ଜିରା, ହଳଦୀ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ତାପରେ କସ୍ତୁରୀ ମେଥି ଲାଷ୍ଟରେ ପକାଇବା ପାଇଁ, ତାପରେ ଅଦା ରସୁଣ ଛେଚା। ଚାଲନ୍ତୁ ଏବେ ରେଡ଼ି କରିବା। ଆମେ ଗ୍ୟାସ୍ ଅନ୍ କରିବା। ଏବେ ତେଲ ପକେଇବା। ଏବେ ମାଉଁସ ବଡ଼ିକୁ ଫ୍ରାଏ କରିବା ଏଥିରେ। ମାଉଁସ ବଡ଼ି ଆଗେ ସିଝେଇକିରି ତାପରେ ତାକୁ ଫ୍ରାଏ କରିବାର ଅଛି ସାଙ୍ଗମାନେ, କାହିଁକିନା ମାଉଁସ ବଡ଼ି ଆଗେ ସିଝେଇକିରି ଫ୍ରାଏ କଲେ ଭଲ ଲାଗେ, ଟେଷ୍ଟ ରହେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, କେମିତି ତରକାରୀ ହେଉଛି। ଏବେ ଫ୍ରାଏ ହେଇଗଲା, ତାକୁ କାଢ଼ିଦେବା ସାଇଡ଼। ଏବେ ଆଉ ଟିକେ ତେଲ ପକେଇକିରି, ଯେତିକି ତେଲ ଦରକାର ସେତିକି ପକାନ୍ତୁ। ପୁରା ନର୍ମାଲ ତରକାରୀ ଏଇଟା, କିଛି ମସଲା ନାହିଁ ଏଥିରେ ବେଶୀ। ଏବେ ଏଥିରେ ସୋରିଷ ପକାନ୍ତୁ, ସୋରିଷ, ଜିରା। ତାପରେ ଏଥିରେ ପିଆଜ ପକାନ୍ତୁ, ତାପରେ ମେଥିଆ ପତ୍ର ବି ଏଥିରେ ପକାଇ ଦିଅନ୍ତୁ। ଏବେ ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ଗୋଲ୍ଡ କଲର୍ ହେଇଗଲା ପରେ ଅଦା ରସୁଣ ପକେଇକି ଟିକେ ଫ୍ରାଏ କରିଦେବା, ତାର ବାସ୍ନା ଗଲା ପର୍ଯ୍ୟନ୍ତ। ତାପରେ ଏଥିରେ ଟମାଟୋ ପକେଇଦେବା। ଏବେ ଏଥିରେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ସବୁ ପକେଇଦେବା। ତାକୁ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ବାଇଗଣ ଆଳୁ ପକେଇକିରି ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ମାଉଁସ ବଡ଼ି ବି ପକେଇଦେବା। ଚାଲନ୍ତୁ ଦେଖିବା ତରକାରୀ କେମିତି ହେଲା। ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆକୁ ଟିକେ ଆଗେ ଗରମ ପାଣି, ସେ ଭିଡ଼ିଓ କଟିଗଲା ଫ୍ରେଣ୍ଡସ୍, ସରି। ଗରମ ପାଣି ଏଥିରେ ପକେଇବ। ଏବେ ମୁଁ ଯେତିକି ପାଣି ଦରକାର ସେତିକି ପାଣି ପକେଇଦେବି। ଏବେ ଭଲରେ ଘାଣ୍ଟିକି ମୋତେ 10 ମିନିଟ୍ ଛାଡ଼ିଦେବା, ସିଝିଯିବ। ଏବେ ସିଝିବାକୁ ଆକୁ ଛାଡ଼ିବା। ଏବେ ଘୋଡ଼େଇ ଦେବା।